Hello everyone, I am your Jugal sir. First of all, welcome you to my online learning classes. ତ dear friends, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଆଜିର ବିଷୟବସ୍ତୁ ମୁଁ ନେଇଛି ସକର୍ମକ କ୍ରିୟା କାହାକୁ କହନ୍ତି, ଅକର୍ମକ କ୍ରିୟା କାହାକୁ କହନ୍ତି ଓ ଦ୍ୱିକର୍ମକ କ୍ରିୟା କାହାକୁ କହନ୍ତି। ତ ମୁଁ ସ୍ପେଶାଲ ନୋଟ୍ସ ତିଆରି କରିଛି ଆପଣଙ୍କ ପାଇଁ, ସବୁ ଏକ୍ଜାମ୍ ପାଇଁ ଏଇଟା ଉପଯୋଗୀ। ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୋଟ୍ସ ଉପରେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଗୁଡ଼ିଏ ବାକ୍ୟ ନେଇଛି, ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ। ପ୍ରଥମ ବାକ୍ୟଟିକୁ ଦେଖନ୍ତୁ, ଆମ୍ଭେମାନେ ନନ୍ଦନକାନନ ଦେଖିବୁ। ଦ୍ୱିତୀୟ ବାକ୍ୟଟିକୁ ଦେଖନ୍ତୁ, ଯାମିନୀ ଜଳଖିଆ ଖାଉଛି। ତୃତୀୟ ବାକ୍ୟଟିକୁ ଦେଖନ୍ତୁ, ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି। ମୁଁ ଯେଉଁ ବାକ୍ୟ ନେଇଛି ପ୍ରଥମ ବାକ୍ୟରେ ହାଇଲାଇଟ୍ କରିଦେଇଛି, ଦେଖନ୍ତୁ ଦେଖିବୁ, ଦ୍ୱିତୀୟ ବାକ୍ୟରେ ଖାଉଛି, ତୃତୀୟ ବାକ୍ୟରେ ପଢ଼ୁଛନ୍ତି। ଏଇଟା ଗୋଟେ କ'ଣ ବାକ୍ୟର କ୍ରିୟାପଦ। ବୁଝିଗଲେ? ଏଇଟା ଗୋଟେ କ'ଣ ବାକ୍ୟର ଗୋଟେ କ୍ରିୟାପଦ। ତ ଯଦି ମୁଁ ଏଇ କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ ତାର ଉତ୍ତର କ'ଣ ଆସିବ ଦେଖିବା। ମୁଁ ପ୍ରଥମ ବାକ୍ୟରେ ମୁଁ ଯଦି କ୍ରିୟାପଦ ଯେଉଁଟାକି ଦେଖିବୁ, ଏଥିରେ ମୁଁ ଯଦି କ'ଣ ଲଗାଇ ପ୍ରଶ୍ନ କରେ ଉତ୍ତର କ'ଣ ଆସିବ? କ'ଣ ଦେଖିବୁ। ତ ଦେଖନ୍ତୁ ମୁଁ ଲେଖିଦେଇଛି କ'ଣ ଦେଖିବୁ, ତ ଉତ୍ତର କ'ଣ ଆସୁଛି? ନନ୍ଦନକାନନ। କ'ଣ ଖାଉଛି, ତାର ଉତ୍ତର କ'ଣ ଆସୁଛି? ଜଳଖିଆ। ତ କ'ଣ ପଢ଼ୁଛନ୍ତି, ଉତ୍ତର କ'ଣ ଆସୁଛି? ବ୍ୟାକରଣ। ତ ଏଥିରୁ କ'ଣ ଜାଣିବା ଯେ ଯେଉଁ କ୍ରିୟାପଦର କର୍ମ ଥାଏ ବା ଏହାର ଗୋଟେ କର୍ମ ଅଛି। ଦେଖିବୁ, ଦେଖିବୁର କର୍ମ କେଉଁଟା? ଏଇଟା ନନ୍ଦନକାନନ। ଖାଉଛିର କର୍ମ କେଉଁଟା? ଜଳଖିଆ। ପଢ଼ୁଛନ୍ତି, ଏହାର କର୍ମ କ'ଣ? ବ୍ୟାକରଣ। ଯଦି ବାକ୍ୟରେ କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କରାଯାଏ ତାହେଲେ ଯେଉଁ ଉତ୍ତର ଆସୁଛି ସେହି କ୍ରିୟାପଦର କର୍ମ ହେଉଛି ସେଇ ଉତ୍ତର। ନନ୍ଦନକାନନ, ଜଳଖିଆ, ବ୍ୟାକରଣ, ଏଇଟା କ'ଣ? ଏଇଟା ଗୋଟେ କର୍ମପଦ। ଓକେ, ଦେଖିବୁର କର୍ମ କେଉଁଟା? ନନ୍ଦନକାନନ। ଖାଉଛିର କର୍ମ କେଉଁଟା? ଜଳଖିଆ। ପଢ଼ୁଛନ୍ତିର କର୍ମ କ'ଣ? ବ୍ୟାକରଣ। ତ ଆମେ ଏଥିରୁ କ'ଣ ଜାଣିବା ଯେ ମନେ ରଖନ୍ତୁ ଯେଉଁ କ୍ରିୟାପଦର କର୍ମ ଥାଏ, ଓକେ, ତାହା ସକର୍ମକ କ୍ରିୟା କୁହନ୍ତି। ମନେ ରହିଲା ଯେ ଯେଉଁ କ୍ରିୟାପଦର କର୍ମ ଥାଏ ତାହା ସକର୍ମକ କ୍ରିୟା ପଦ କହନ୍ତି। ବୁଝିହେଲା? ତ ଏଥିରୁ ଦେଖିବୁ ହେଉଛି କ'ଣ? ସକର୍ମକ କ୍ରିୟା। ଏଇଟା ଦେଖିବୁ କ'ଣ? ସକର୍ମକ କ୍ରିୟା। ଖାଉଛି ସକର୍ମକ କ୍ରିୟା, ପଢ଼ୁଛନ୍ତି ସକର୍ମକ କ୍ରିୟା। ତ ମନେ ରହିଲା ଆପଣମାନଙ୍କୁ ଯେ ସକର୍ମକ କ୍ରିୟା କାହାକୁ କୁହାଯାଏ। ତ ନେକ୍ସଟ ଦେଖିବା ଆମେ ଅକର୍ମକ କ୍ରିୟା। ଓକେ, ଅକର୍ମକ କ୍ରିୟା। ତ ମନ ଦେଇ ଶୁଣନ୍ତୁ, କାହିଁକିନା ଆପଣଙ୍କୁ ବହୁତ ଉପଯୋଗୀ ହେବ ଏଇ କ୍ଲାସ୍ଟି। ତ ପ୍ରଥମ ବାକ୍ୟଟିକୁ ଦେଖନ୍ତୁ ଭଲ ଭାବରେ, ଝିଅଟି ସୁନ୍ଦର ନାଚୁଛି। ଓକେ, ଦ୍ୱିତୀୟ ବାକ୍ୟ ଦେଖନ୍ତୁ, ପକ୍ଷୀ ଆକାଶରେ ଉଡ଼େ। ତୃତୀୟ ବାକ୍ୟ ଦେଖନ୍ତୁ, ଶିଶୁଟି ସେଜରେ ଶୋଇଛି। ତ ମୁଁ ଯେଉଁ ବାକ୍ୟ ନେଇଛି, ଯେଉଁ ହାଇଲାଇଟେଡ଼ ପଦ ଗୁଡ଼ିକୁ ଦେଖନ୍ତୁ, ନାଚୁଛି, ଉଡ଼େ, ଶୋଇଛି। ତ ତା ପୂର୍ବରୁ ମୁଁ ଯଦି କ'ଣ ଲଗାଇ ପ୍ରଶ୍ନ କରେ ଏଇ ମାନେ ବାକ୍ୟ ଗୁଡ଼ିକୁ, ତ କ'ଣ ଆସିବ ଦେଖନ୍ତୁ, କ'ଣ ନାଚୁଛି, ତାର ଉତ୍ତର ଆସୁନାହିଁ। ଭଲ ଭାବେ ଦେଖନ୍ତୁ, ଝିଅଟି ସୁନ୍ଦର ନାଚୁଛି। ଓକେ, ତ କ'ଣ ନାଚୁଛି ତାର କୌଣସି ଉତ୍ତର ଆସୁନାହିଁ। ତ କ'ଣ ଉଡ଼େ, ଦ୍ୱିତୀୟ ବାକ୍ୟରେ ପକ୍ଷୀ ଆକାଶରେ ଉଡ଼େ, କ'ଣ ଉଡ଼େ, ତ ଉତ୍ତର କୌଣସି ଆସୁନାହିଁ। ଓକେ, ତୃତୀୟ ବାକ୍ୟ ସେମିତି ଦେଖନ୍ତୁ, ଶିଶୁଟି ସେଜରେ ଶୋଇଛି, କ'ଣ ଶୋଇଛି, ତାର ବି ଉତ୍ତର ଆସୁନାହିଁ। ଯଦି କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କରାଯାଏ ତାହେଲେ କୌଣସି ଉତ୍ତର ଆସିବନି। ଓକେ, ଯେଉଁ ମାନେ ବାକ୍ୟରେ କୌଣସି ଉତ୍ତର ଆସିବନି, କ'ଣ ହେବ ସେଇଟା? ସେଇଟା ଅକର୍ମକ କ୍ରିୟା ପଦ ହେବ। ବୁଝିଗଲେ? ତ ଦେଖନ୍ତୁ, ବାକ୍ୟରେ ଯେଉଁ କ୍ରିୟାର କର୍ମ ନଥାଏ, ତ ଏଇ ବାକ୍ୟରେ ପ୍ରଥମ ବାକ୍ୟରେ ନାଚୁଛିର କୌଣସି କର୍ମ ନାହିଁ, ଦ୍ୱିତୀୟ ବାକ୍ୟରେ ସେମିତି ଉଡ଼େର କୌଣସି କର୍ମ ନାହିଁ, ଶୋଇଛିର କୌଣସି କର୍ମ ନାହିଁ। ତ ବାକ୍ୟରେ କ'ଣ ହେବ? ଯେଉଁ କ୍ରିୟାର କର୍ମ ନଥାଏ।
ତ ନାଚୁଛି, ଉଡ଼େ, ଶୋଇଛି, ଏଇ କ୍ରିୟାର କୌଣସି କର୍ମ ନାହିଁ। ତ ତାହା କ'ଣ? ତାହା ଗୋଟେ ଅକର୍ମକ କ୍ରିୟା କହନ୍ତି। ତ ଭଲ ଭାବରେ ଶୁଣି ନିଅନ୍ତୁ, ଯେଉଁ ବାକ୍ୟରେ କ୍ରିୟାର କର୍ମ ନଥାଏ ତାହା ଅକର୍ମକ କ୍ରିୟା କହନ୍ତି। ତ ମନେ ରହିଲା ଆପଣମାନଙ୍କୁ? ତ ନେକ୍ସଟ ଦେଖିବା ଦ୍ୱିକର୍ମକ କ୍ରିୟା। ଓକେ, ଦ୍ୱିକର୍ମକ କ୍ରିୟା। ତ ଏଇ ବାକ୍ୟ ଗୁଡ଼ାକୁ ଦେଖନ୍ତୁ। ପ୍ରଥମ ବାକ୍ୟରେ ରବି କମଲକୁ ବଗିଚାକୁ ନେଲା। ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ମୁଁ ଦୋକାନୀକୁ ପଇସା ମାଗିଲି। ହାଇଲାଇଟେଡ୍ ପଦ ଗୁଡ଼ାକୁ ଦେଖନ୍ତୁ, ନେଲା, ମାଗିଲି, ଏଗୁଡ଼ା କ'ଣ? ଏଇଟା ଗୋଟେ ଗୋଟେ କ୍ରିୟାପଦ। ତ ଏଇ କ୍ରିୟାପଦର ଆପଣମାନେ ଦେଖୁଥିବେ ଦୁଇଟି କର୍ମ ଅଛି, କମଲକୁ, ବଗିଚାକୁ, ଦୋକାନୀକୁ, ପଇସାକୁ। ତ ନେଲା, ମାଗିଲା, ଏଇଟା ଗୋଟେ ଗୋଟେ କ'ଣ? ଦ୍ୱିକର୍ମକ କ୍ରିୟା। ଓକେ, ଏଇଟା ଗୋଟେ ଗୋଟେ ଦ୍ୱିକର୍ମକ କ୍ରିୟା। ତ ଆମେ କ'ଣ ଜାଣିବା ଏଥିରୁ? ତ ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ, ତ ନେଲା, ମାଗିଲା, ଏଟାର ଗୋଟେ ଗୋଟେ କ'ଣ ଅଛି? ଦୁଇଟା କର୍ମ ଅଛି। ଓକେ, କମଲକୁ, ବଗିଚାକୁ ଦୁଇଟା କର୍ମ, ଦୋକାନୀକୁ, ପଇସା। ତ ଯେଉଁ କ୍ରିୟା ପଦର ଦୁଇଟି କର୍ମ ଥାଏ ତାକୁ ଦ୍ୱିକର୍ମକ କ୍ରିୟା କହନ୍ତି। ତ ଭଲ ଭାବେ ମନେ ରହିଲା ଯେ ଦ୍ୱିକର୍ମକ କ୍ରିୟା କାହାକୁ କହନ୍ତି। ତ ମୁଁ ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏମିତି ଓଡ଼ିଆ ଗ୍ରାମାର ଜାଣିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Do like, share and subscribe and never forget to click the bell icon for my new notification. Thank you very much for watching this video. Jai Hind.